ଆଉ କିଛି କ୍ଷଣର ଅପେକ୍ଷା। ବୋଧହୁଏ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଆଗ ହିଁ ତିନି ତିନି ହାଣ୍ଡି ଭଙ୍ଗାଯିବ। ସେପଟେ ପୂଜା ପଣ୍ଡା ସାମନ୍ତ ପୂଜା ଆରମ୍ଭ କରିଦେଲେଣି। ଆପଣ ଦେଖିପାରୁଥିବେ, ପୂଜା ପଣ୍ଡା ସାମନ୍ତ ଠିକ୍ ଜଗନ୍ନାଥଙ୍କର ସମ୍ମୁଖରେ ବସି ପୂଜା ଆରମ୍ଭ କରିଦେଲେଣି। ପୂଜା ଠାତ ସମ୍ପନ୍ନ ହୋଇଯାଇଥିଲା ଏବଂ ଯେଉଁଭଳି ଭାବେ ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇଥାଏ, ଏଠି ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇନଥାଏ। ଏଠି ଯେଉଁ ଅଧରପଣା ହାଣ୍ଡିକୁ ପୂଜା ଅର୍ଚ୍ଚନା କରାଯାଇଥାଏ, ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ତିନି ଗୋଟି ହାଣ୍ଡିକୁ ଭାଙ୍ଗି ଦିଆଯିବ। ମୁଁ ପୂର୍ବରୁ କହୁଥିଲି ଯେ ପରିବର୍ତ୍ତନଶୀଳ ଏଇ ଯୁଗରେ ପରିବର୍ତ୍ତିତ ହୋଇଯାଇଛି, ପରମ୍ପରା ମଧ୍ୟ ପରିବର୍ତ୍ତନ ହୋଇଛି। କାରଣ ଦିନ ଥିଲା ଏଇ ଯେଉଁ ପୁରା ନିଶାର୍ଦ୍ଧରେ ମହାପ୍ରଭୁଙ୍କର ସେଇ ଅଧର ହାଣ୍ଡି ଭଙ୍ଗା କାର୍ଯ୍ୟ କରାଯାଉଥିଲା। ଅଧର ହାଣ୍ଡିକୁ ନିଶାର୍ଦ୍ଧରେ ହିଁ ଭାଙ୍ଗି ଦିଆଯାଉଥିଲା। କେହି ସେତେବେଳେ କେବଳ ଶରୀର ଅଶରୀର ଚଣ୍ଡୀ ଚାମୁଣ୍ଡା ପାର୍ଶ୍ୱ ଦେବାଦେବୀ ଉପସ୍ଥିତ ରହୁଥିଲେ, କୌଣସି ଭକ୍ତ ଉପସ୍ଥିତ ରହୁନଥିଲେ, କେବଳ ସେବାୟତମାନେ ହିଁ ଉପସ୍ଥିତ ରହୁଥିଲେ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଆଜି ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ଉପସ୍ଥିତ ହେଇଛନ୍ତି। ସମସ୍ତେ ସେଇ ମହାପ୍ରଭୁଙ୍କର ସେଇ ଅଧରପଣା ନୀତିକାନ୍ତି ଦେଖିବା ପାଇଁ ମହାପ୍ରଭୁଙ୍କର ସେ ଅନନ୍ୟ ସେ ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ। ତେଣୁ ଆମେ ଅପେକ୍ଷା କରିବା, ଆଉ କିଛି କ୍ଷଣର ଅପେକ୍ଷା ମାତ୍ର, ଆଉ କିଛି କ୍ଷଣ ମାନେ ମହାପ୍ରଭୁ ବଡ଼ ଭାଇଙ୍କ ବଡ଼ବାଡ଼ରେ ପୂଜାପଣ୍ଡା ସାମନ୍ତ ପୂଜା ଅର୍ଚ୍ଚନା ପ୍ରାୟ ଶେଷ କରିସାରିଲେଣି। ଏପଟେ ନନ୍ଦିଘୋଷ ରଥରେ ବସିଛନ୍ତି ପୂଜାପଣ୍ଡା ସାମନ୍ତ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ। ଆପଣ ଦେଖୁଛନ୍ତି କିଭଳି ହାଣ୍ଡି ଭାଙ୍ଗିଗଲା ବଳଭଦ୍ରଙ୍କ। ମୁଁ କହୁଥିଲି କିଛି କ୍ଷଣର ଅପେକ୍ଷା। ତିନି ଗୋଟି ତୁମ୍ଭାକୃତି ଆକାରର ଅଧର ଚୁମ୍ବିତ ପର୍ଯ୍ୟନ୍ତ ଯେଉଁ ହାଣ୍ଡି ରହିଥିଲା, ସେ ତିନି ଗୋଟି ହାଣ୍ଡିକୁ ଭାଙ୍ଗି ଦିଆଗଲା। ଆମେ ସାଧୁବାଦ ଦେବା ସମସ୍ତ ସେବାୟତମାନଙ୍କୁ, ସାଧୁବାଦ ଦେବା ତାଙ୍କର ସେ ଅନନ୍ୟ ପରମ୍ପରାକୁ ପୁରାପୁରି ପୂର୍ଣ୍ଣାଙ୍ଗ କରିଥିବାରୁ। ହାଣ୍ଡିକୁ ପୁରାପୁରି ଭାଙ୍ଗି ଦେଇଛନ୍ତି। ଦିନ ଥିଲା ହାଣ୍ଡିକୁ କିଛି ଅଂଶରେ ନ ଭାଙ୍ଗିକିରି ରଖି ଦିଆଯାଉଥିଲା, କିନ୍ତୁ ଆମେ ଦେଖିବାକୁ ପାଉଛୁ ହାଣ୍ଡିକୁ ଭାଙ୍ଗିକିରି ସେଇ ଯେଉଁ ପରମ୍ପରା, ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଅହରହ ଉଦ୍ୟମ କରୁଛନ୍ତି ସମସ୍ତ ସେବାୟତମାନେ। ସେଇ ଯେଉଁ ପରମ୍ପରା ଯେ ଏଇ ଅଧରପଣା କେହି ପାଆନ୍ତି ନାହିଁ, କେବଳ ଶରୀର ଅଶରୀର ଚଣ୍ଡୀ ଚାମୁଣ୍ଡା ପାର୍ଶ୍ୱ ଦେବାଦେବୀ ପାଇକିରି ସନ୍ତୁଷ୍ଟ ହୋଇଥାନ୍ତି। ସେଇ ପରମ୍ପରା କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଆମେ ଦେଖିଥିଲୁ ବିଗତ କିଛି ବର୍ଷ ଧରି ସେ ଅଧରପଣା ପାଇବା ପାଇଁ ଭକ୍ତଙ୍କ ଭିତରେ ସେ ଆବେଗ ରହିଥିଲା। କିନ୍ତୁ ପ୍ରତ୍ୟେକ ଭକ୍ତ ଜାଣିବା ଦରକାର, ଏ ଯେଉଁ ଅଧରପଣା ଇଏ ଭକ୍ତଙ୍କ ପାଇଁ ନୁହଁ, ଏ ଅଧରପଣା ଭକ୍ତଙ୍କ ପାଇଁ ନୁହଁ। କାହିଁକିନା ଭକ୍ତଙ୍କ ପାଇଁ ତ ମହାପ୍ରଭୁ 56 ପଉଟି ଭୋଗ ଖାଉଛନ୍ତି। ଯେଉଁ 56 ପଉଟି ଭୋଗ ଖାଇସାରିଲା ପରେ ଭକ୍ତ ମଧ୍ୟ ଟିକିଏ ପାଇଥାଏ ଏବଂ ମହାପ୍ରଭୁଙ୍କର ସେଇ କୈବଲ୍ୟ କଣିକା ଟିକେ ମଧ୍ୟ ପାଇଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ସମସ୍ତ ମୋକ୍ଷ ପ୍ରାପ୍ତି କରିଥାନ୍ତି, ସମସ୍ତ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ଆପଣ ଦେଖିପାରୁଥିବେ ତାଳଧ୍ୱଜ ରଥରେ ଭାଙ୍ଗି ସାରିବା ପରେ ସମସ୍ତ ସେବାୟତମାନେ ରଥକୁ ପୁରାପୁରି ସଫା କରୁଛନ୍ତି, କାରଣ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ନୀତିକାନ୍ତି ଆରମ୍ଭ ହୋଇଯିବ। ତାପରେ ସନ୍ଧ୍ୟା ଧୂପରେ ମହାପ୍ରଭୁ ବିଭିନ୍ନ ପ୍ରକାରର ଶୁଖିଲା ଭୋଗ ଖାଇବେ, ଖଇ, କୋରା, କଦଳୀ ଏବଂ ଫଳମୂଳ ଖାଇବେ।